ମ୍ୟାଗି କରିଦିଅ। ମ୍ୟାଗି।
ମ୍ୟାଗି?
ହଁ।
ମ୍ୟାଗି ଖାଇବୁ?
ହଁ।
ମ୍ୟାଗିଟା ବନେଇବି।
ମ୍ୟାଗି ଖାଇବି।
ଖାବୁ ତ? ଠିକ ଅଛି, ଏଇଠି ବ ମାସେ ସଫା।
ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆଉ ଆଜି ମୋ ପୁଅ ମୋତେ କ'ଣ କହିଲା, ଆପଣମାନେ ତ ଶୁଣିଲେ। ମୁଁ ଶୋଇଥିଲି, ମୋତେ ଉଠେଇ କହିଲା, "ମା, ମା, ମୋତେ ମ୍ୟାଗି ବନେଇ ଦିଅ, ମୁଁ ଖାଇବି।" ଏଇଠି ମୁଁ ସବୁ ମ୍ୟାଗି ଗୁଡ଼ାକୁ ଏମିତି କାଟି ଦେଇଛି, ଆପଣମାନେ ଦେଖୁଥିବେ। ଗୋଟି ଗୋଟି କରି ମ୍ୟାଗି କାଟି ଦେଉଛି। ସିଏ ବି ମୋତେ ସାହାଯ୍ୟ କରୁଛି, କାରଣ ସିଏ ସବୁବେଳେ ମୋ ପାଖେ ପାଖେ ରହିଥାଏ ତ। ଆଉ ଏଇଠି ଗୋଟା ଗୋଟା ମ୍ୟାଗି ସବୁ ନେଇଛି। ଏ ସବୁ 5 ଟଙ୍କିଆ ମ୍ୟାଗି। ଏ ମ୍ୟାଗି ଗୁଡ଼ା ମୁଁ ସବୁ ମ୍ୟାଗି କାଟିଦେବି। ଆଉ ତା'ର ମସଲା ଗୁଡ଼ା ବି ମୁଁ ଏଇଠି ବାହାର କରି ଆଣିଛି। ଏଇଠି ମୁଁ ଛଅଟା ମ୍ୟାଗିର ନେଇଛି। ଆଉ ଏଇଠି ମୋ ଗ୍ୟାସ୍ ମୁଁ ଲଗେଇବି। ଗ୍ୟାସ୍କୁ ମୁଁ ଲଗେଇ ସାରିଲା ପରେ ମୁଁ ମ୍ୟାଗି ଆମର ବନେଇବା ଷ୍ଟାର୍ଟ କରିବି। ଏ ମୋ ଗ୍ୟାସ୍ ମୋ ଚଳିଗଲା। ଏବେ ମୁଁ କଢ଼ା ବସେଇ ଦେଇଛି। ମୁଁ କଢ଼ାରେ ପାଣି ଦେଇଦେବି। ପାଣି ମୋର ଭଲ ଭାବରେ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ଆଉ ପାଣିଟା ମୋର ଗରମ ହେଇସାରିଲେ ସେଥିରେ ମୁଁ ସବୁ ଯେଉଁ ମ୍ୟାଗି ରଖିଛି, ଏଠି ଦେଖନ୍ତୁ, ଗୋଟି ଗୋଟି କରି ମୁଁ ମ୍ୟାଗି ଗୁଡ଼ା ଏଇଠି ସବୁ ଦେଇଦେବି। ଆଉ ସବୁ ମ୍ୟାଗି ମୁଁ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମ୍ୟାଗି ଗୁଡ଼ା ଏଇଠି ମୁଁ ଢାଳିଦେଲି। ଆଉ ଏଇ ମ୍ୟାଗି ମୋର ଫୁଟିବା ପାଇଁ କିଛି ସମୟ ଲାଗିବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣମାନେ କିଛି ଖରାପ ଭାବିବେନି, ମୋ ପିଲାଟା ଟିକେ ପାଟି କରୁଛି ତ, ଆଉ ମୋ ପିଲାର କଥା ଆପଣମାନଙ୍କୁ ଶୁଭୁଥିବ। ଏପଟେ ମୁଁ ପିଆଜ ଆଉ ପିଆଜ ସବୁ ମୁଁ ଏପଟେ ନେଇଛି। ପିଆଜ ନେଇଛି, କଞ୍ଚା ଲଙ୍କା, ଟମାଟୋ, ୟାକୁ ମୁଁ ସବୁ ଚୁନ ଚୁନ କରି କାଟିଦେବି। ଆଉ ମୋ ପୁଅ ବସିଛି, ଆପଣମାନଙ୍କୁ ଦେଖୁଥିବେ, ମୋ ପୁଅ ବସିଛି, ସିଏ ବି ମୋ ସହିତ ସାହାଯ୍ୟ କରୁଛି। ଆପଣମାନେ କମେଣ୍ଟରେ କହିବେ, ଆପଣମାନଙ୍କ ପିଲାମାନେ ବି ଏମିତି ସାହାଯ୍ୟ ଆପଣଙ୍କ ସହିତ କରେ ନା କରେନି, ଆପଣମାନେ କହିବେ। ଏଠି ମୋର ସେପଟେ ମ୍ୟାଗି ଯେଉଁ ବସେଇ ଦେଇଥିଲି, ସେଠି ମୋର ମ୍ୟାଗି ହେଇସାରିଲାନି। ମ୍ୟାଗି ଦେଖୁଛନ୍ତି, ଅଲମୋଷ୍ଟ ଫୁଟିଗଲାନି। ଆମର ମ୍ୟାଗି ମୋର ହେଇସାରିଛି। ଏବେ ମୁଁ ତାକୁ ମ୍ୟାଗିଟାକୁ ମୁଁ ଏମିତି ଛାଣିବିନି, ଏମିତି ପାଣି ସହ ଢାଳିଦେବି। ଏଇଠି ମୁଁ ତାପରେ ସେଇ କଢ଼ାର ତେଲ ଦେଇଦେବି। ଆଉ ଏଇଠି ମୁଁ ଅଣ୍ଡା ନେଇଛି, ଏଇଠି ଚାରିଟା ଅଣ୍ଡା ନେଇଛି। ସେ ଅଣ୍ଡାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବି। ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବି। କଢ଼ାରେ ମୁଁ ଏଇଠି ତେଲ ଦେଇ ଦେଇଥିଲି, ଏଠି ପିଆଜ ଦେଇଦେବି। ଆଉ ପିଆଜ ମୋର ଭଲ ଭାବରେ ହେବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି। ପିଆଜଟା ଆମର ଟିକେ ଲାଲ ହେଇଯିବ। ଲାଲ ହେଇଗଲା ପରେ ମୋ ପିଆଜର ଟେଷ୍ଟ ଗୋଟେ ଅଲଗା ହେଇଥାଏ। ଏଠି ମୁଁ ପିଆଜ ସହିତ ମୁଁ ଟମାଟୋ ବି ଦେଇଦେଲି। ପିଆଜ, କଞ୍ଚା ଲଙ୍କା ତାକୁ ଦେଇଥିଲି, ଏଠି ମୁଁ ଟମାଟୋ ବି ଦେଇଦେଇଛି। ତାକୁ ମୁଁ ଭଲ ଭାବରେ କିଛି ସମୟ ହେବା ପାଇଁ ଛାଡ଼ିଦେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଠି ମୁଁ କିଛି ହଳଦୀ ଗୁଣ୍ଡ ବି ଦେଇଦେବି। ଆଉ ଭଲ ଭାବରେ 2ରୁ 3 ମିନିଟ୍ ମୁଁ ୟାକୁ ଭଲ ଭାବରେ ନାଡ଼ିବି, ଯେପର୍ଯ୍ୟନ୍ତ ମୋର ହେଇନସାରିଛି। ତାପରେ ସେଥିରେ ମୁଁ କିଛି ଅଣ୍ଡା, ଯେଉଁ ଅଣ୍ଡା ଫାଟିକି ନେଇଥିଲି, ସେ ଅଣ୍ଡା ଗୁଡ଼ା ମୁଁ ଦେଇଦେବି। ସେଥିରେ ମୁଁ ଆଗରୁ ଲୁଣ ଦେଇଥିଲି, ଏବେ ମୁଁ ସେ ଅଣ୍ଡା ଦେଇଦେବି। ଲୁଣ ହଳଦୀ ମୁଁ ଦେଇଥିଲି, ଏବେ ମୋର ସେ ମସଲାରେ ଅଣ୍ଡା ମୁଁ ଦେଇଦେବି। ଅଣ୍ଡାଟା ଟିକେ ଭଲ ଭାବରେ ହେବା ପାଇଁ ମୁଁ ଛାଡ଼ିଦେବି। ଆଉ ପିଲାମାନଙ୍କୁ ତ ଆପଣମାନେ ଜାଣିଥିବେ, ମ୍ୟାଗି ଦେଖିଲେ ପାଟିରୁ ଲାଳ ବୋହି ପଡ଼ିବ। ଆଉ ମୋ ପିଲା କହିଲା ପାଣି ସହ ଯେମିତି ଥିବ, ସେଇଥିପାଇଁ ମୁଁ ସେମିତି ପାଣି ସହ ମ୍ୟାଗି ବନାଉଛି। ଏଇଠି ମୁଁ ସବୁ ମସଲା ବି ରଖିଥିଲି, ତାକୁ ବି ଦେଇଦେଇଛି। ଏଠି ମୁଁ ଗୁଣ୍ଡ ମସଲା କିଛି ଦେଉନି, ମାନେ ଗୁଣ୍ଡ ଲଙ୍କା ମୁଁ ଦେଉନି। ଆଉ ଏଇଥିରେ ମୁଁ ସବୁ ଦେଇସାରିଛି। ମ୍ୟାଗି ମସଲା ବି ମୁଁ ପକାଇ ଦେଇଛି। ଆଉ କିଛି ମ୍ୟାଗି ମସଲା ମୁଁ ରଖିଛି, ତାକୁ ପରେ ଦେବି। ଏଇଠି ମୋର ମ୍ୟାଗି ମୁଁ ତାକୁ ଢାଳିଦେଲି ଏମିତି। ଏଠି ଦେଖୁଥିବେ, ମୋର ମ୍ୟାଗି ହେଇଗଲା। ମୋ ମ୍ୟାଗି ମୁଁ ସବୁ ଏଇଠି ପକାଇଦେଲି। ମସଲାରେ ଭଲ ଭାବରେ ମୁଁ ମ୍ୟାଗିକି ଗଳେଇ ଦେବି। ଆଉ ମ୍ୟାଗି ଗୋଳେଇ ଦେଲେ, ଗୋଳେଇ ସାରିଲା ପରେ ମୁଁ କିଛି ଯେ ରଖିଥିଲି ସେ ମ୍ୟାଗି ମସଲା ପାଖରେ, ତାକୁ ବି ଉପରେ ଦେଇଦେବି। ଦେଇଥିଲି ସେଥିରେ, ଏବେ ଉପରେ ଦେଇଦେବି। ଏଠି ମ୍ୟାଗି ମସଲା ମୁଁ ଦେଇଦେଲି। ମ୍ୟାଗି ମସଲା ସବୁ ଦେଇ ସାରିଲା ପରେ ମୁଁ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଦେଖୁଥିବେ, ଏଠି ଟିକେ ପାଣି ଅଛି ଯୋଗୁଁ ଏମିତି ହେଇଛି, କାରଣ ପିଲାମାନେ ଖାଇବାକୁ ଏମିତି ଭଲ ପାଆନ୍ତି।
ତ ମୁଁ ଏମିତି ବନେଇନି, ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଠି ମୁଁ ତାକୁ ବନେଇକିନି ଆସିଛି। ଆଉ ପାଗଟା ଟିକେ ବର୍ଷା ହେଇଛି ତ ସେଇଥିପାଇଁ ମୁଁ ଘର ଭିତରେ। ତ ମୋ ପିଲା ଏଇଟା ତା ଦିଦା ଘରେ ସେ ବସିଛି ଆଉ ସେ କହୁଛି, ମୁଁ ଭାବୁଛି, ମୁଁ କହୁଛି ଟେଷ୍ଟ କରିବି ଦେ ମୋତେ, ସେ ମୋତେ ଦେଉନି। ମୁଁ ଏବେ ଟିକେ ଟେଷ୍ଟ କରିକି କହିବି କେମିତି ହେଇଛି। ଆଉ ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ପିଲା ଦେଖୁଛନ୍ତି, ସେ ଛଡ଼େଇ ନେଉଛି, ମୋତେ ଦେଉନି। ସେ ମୋତେ ମନା କରୁଛି, କହୁଛି ତୁମେ ଏଠୁ ଯାଅ ଯାଅ, ମୁଁ ଖାଇବି। ତ ମୁଁ ଆଉ ଗୋଟେ ମୋ ପ୍ଲେଟ୍ ଆଣିଲି, ତାର ଅଲଗା ମୋର ଅଲଗା। ମୁଁ ଖାଇକି ଏବେ କହିବି କେମିତି ହେଇଛି। ଆପଣମାନେ ବି ଏମିତି ବନେଇବେ, ସତରେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଏମିତି ବନେଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଆଉ ଏଇଭଳିଆ ପ୍ରୋସେସ୍ରେ ବନେଇଲେ ବହୁତ ଭଲ ଲାଗେ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଆଉ ମ୍ୟାଗି ତ ସମସ୍ତେ ବନେଇବାକୁ ଜାଣନ୍ତି, କିଏ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ରହୁଛି, ବାଏ ବାଏ।